ନମସ୍କାର। ଏ ସଂସାରରେ ଭଜନ କୀର୍ତ୍ତନ କ'ଣ ପାଇଁ ସୃଷ୍ଟି କରାଯାଇଥିଲା? ଭଜନ କୀର୍ତ୍ତନ ସୃଷ୍ଟି କରିବାର କେବଳ କାରଣ ଯେ ଆମକୁ ଏକ ନିର୍ଦ୍ଦିଷ୍ଟ ସ୍ଥିତିରେ ଆଗମନ କରାଇବା। ଯେତେବେଳେ ଆମେ ଏ ମାୟା ସଂସାରରେ ଘୁରି ବୁଲୁଛନ୍ତି, ଆମକୁ ମାୟାରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବା ନିର୍ଦ୍ଦିଷ୍ଟ ସ୍ତରକୁ ଆଗମନ କରିବା ନିମନ୍ତେ ଭଜନ କୀର୍ତ୍ତନର ଆବଶ୍ୟକତା ରହିଅଛି। ମନଟା ମାୟାରୁ କଟିଯିବ। ଆମେ ଚିନ୍ତା କରୁଛନ୍ତି, ମୋ ପୁଅ ଖାଉଛି, ମୋ ପୁଅ ଶୋଉଛି, ମୋ ପୁଅ କ'ଣ କରୁଛି, ମୋର ପରିବାର ବର୍ଗ କ'ଣ କରୁଛନ୍ତି। ସେ ସ୍ଥିତିରୁ ହଟେଇ ଭଗବାନଙ୍କର କାର୍ଯ୍ୟ ସମ୍ବନ୍ଧରେ ଆମେ ଯଦି ଭଜନ କୀର୍ତ୍ତନ କରିବା, ତାଙ୍କର ନାମକୁ ଯଦି ଗାଇବା, ତାହେଲେ କ'ଣ ହେବ ଯେ ଆମର ମନଟା ସେଠୁ ହଟିଯିବ। କିନ୍ତୁ ଆମର ମନଟା ସେଠୁ ହଟିଗଲା ସତ୍ୟ, କିନ୍ତୁ ଆମର ମନଟା ସେ ସ୍ୱର ତାଳରେ ରହିଗଲା। ଯଦି ସ୍ୱର ତାଳରେ ରହିଯିବ, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଆମର ମନଟା କେବଳ ପରିବର୍ତ୍ତନ କରିବା ନିମନ୍ତେ ଭଜନ କୀର୍ତ୍ତନର ଆବଶ୍ୟକତା ରହିଅଛି। ଭଜନ କୀର୍ତ୍ତନ ଉଚ୍ଚ ସ୍ୱରରେ ଗାନ କରାଯାଇପାରିବ ନାହିଁ। ଭଜନ କୀର୍ତ୍ତନ ଡାକବାଜି ମାଧ୍ୟମରେ କେବେ ସମସ୍ତଙ୍କୁ ଡିଷ୍ଟର୍ବ କରାଯାଇପାରିବ ନାହିଁ। ଏ ସଂସାରରେ ଭଜନ କୀର୍ତ୍ତନ ମନନ କ୍ରିୟାରେ ବା ମନେ ମନେ ବା ସ୍ୱଳ୍ପ ସ୍ଥାନ ପର୍ଯ୍ୟନ୍ତ ଶୁଭୁଥିବା ଭଜନ କୀର୍ତ୍ତନ କରାଯାଇପାରିବ। ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ଅସୁବିଧାରେ ପକାଇ ଆମେ କେବେ ଭଜନ କୀର୍ତ୍ତନ କରିପାରିବା ନାହିଁ। ଆଉ ଗୋଟେ କଥା, ଏ ସଂସାରରେ ଚାନ୍ଦା ଆଦାୟ କରି ଯେଉଁ ପ୍ରତିଯୋଗିତାମାନ କରାଯାଉଅଛି ଭଗବାନଙ୍କୁ ପୂଜା କରିବାର, ତାହା ଯଥାଶୀଘ୍ର ବନ୍ଦ ହେବା ଦରକାର। କାରଣ ଏହାଦ୍ୱାରା ସଂସାରରେ ଭଗବାନ ତ ପୂଜା ପାଆନ୍ତି ନାହିଁ ବା ସେ ଠାକୁରଟି ତ ପୂଜା ପାଉନାହିଁ, ସେ ପୂଜା ତ ଗ୍ରହଣ କରୁନାହିଁ, କିନ୍ତୁ ଆମମାନଙ୍କର ଅନିଷ୍ଟ ନିଶ୍ଚିତ ହେଉଛି। ଆମେମାନେ ଏକ ନଷ୍ଟ ଆଡ଼କୁ ଗତି କରୁଅଛନ୍ତି। ଯଦି ଆମ୍ଭେ ସ୍ୱଇଚ୍ଛାରେ ଗୋଟେ କାର୍ଯ୍ୟ କରୁଅଛନ୍ତି, ସେ କାର୍ଯ୍ୟର ମୂଲ୍ୟ ରହିଥାଏ। ଯଦି ଜବରଦସ୍ତି କୌଣସି କାର୍ଯ୍ୟ କରାଯାଇଥାଏ, ସେ କାର୍ଯ୍ୟର କୌଣସି ମୂଲ୍ୟ ନଥାଏ। ତେଣୁ ସ୍ୱଇଚ୍ଛାରେ ଯଦି ଆମେ କୌଣସି କାର୍ଯ୍ୟ କରୁଅଛନ୍ତି ବା ଭଗବାନଙ୍କ ନିମନ୍ତେ କିଛି ଦାନ କରୁଅଛନ୍ତି, ଦାନ ତ କରିପାରିବା ନାହିଁ, ଆମର ସେତେ ବଡ଼ କ୍ଷମତା ନାହିଁ। ଭଗବାନଙ୍କୁ ସ୍ୱଇଚ୍ଛାରେ କିଛି ଆମର କଷ୍ଟ ଉପାର୍ଜିତ ଧନରୁ ପ୍ରଦାନ କରୁଅଛନ୍ତି, ସେ ପ୍ରଦାନ ଦ୍ୱାରା ଆମେ ନିଜର ମଙ୍ଗଳ ମଧ୍ୟ କରୁଅଛନ୍ତି। କାହିଁକି ମଙ୍ଗଳ କରୁଅଛନ୍ତି? ସେଇ ଯେଉଁ ପଇସାଟି ଯାଉଛି, ସେଇଟା ଭଗବାନଙ୍କର ସମ୍ମାନ ପ୍ରଦର୍ଶନ ନିମିତ୍ତ ଖର୍ଚ୍ଚ ହେଉଛି ବା ସେଠାକୁ ଆଗମନ କରୁଥିବା ଭକ୍ତମାନଙ୍କ ପ୍ରସାଦ ସେବନରେ ଖର୍ଚ୍ଚ ହେଉଛି। ଯଦି ଏଭଳି ଖର୍ଚ୍ଚ ହେଉଛି, ତାହେଲେ ସେ ପଇସାକୁ ସ୍ୱଇଚ୍ଛାରେ ଦେବା ଦରକାର। କିନ୍ତୁ ତାହା ଯଦି ଭୁଲ ଅର୍ଥରେ ଯାଉଛି, ତାହା ଯଦି ଭୁଲ ଜାଗାରେ ଯାଇ ଲାଗୁଛି, ତାହେଲେ ସେ ଅର୍ଥର କିଛି ମୂଲ୍ୟ ନାହିଁ। ତେଣୁ ବିଗ୍ରହର ପ୍ରତିଯୋଗିତା ବନ୍ଦ ହେବା ଦରକାର। ଆମେ ଯେତିକି ଆମର ସ୍ୱଇଚ୍ଛାରେ ଅର୍ଥ ଆଗମନ କଲା, ସେଇ ଅର୍ଥରେ ଆମେ କାର୍ଯ୍ୟ କରିବା ଦରକାର। କାହାକୁ ଜୋର ଜୁଲମ କରି ଛଡ଼େଇ ଆଣିକି କାର୍ଯ୍ୟ କରିବା ଉଚିତ ନୁହଁ। ତା ଦ୍ୱାରା କ'ଣ ହେଉଛି, ଏ ସଂସାରରେ ଚାନ୍ଦା ହିଁ ବହୁତ ଗୋଟେ ଭୁଲ ଆଡ଼କୁ ଯାଉଛି। କାହିଁକି? ଜଣେ ଯେତେବେଳେ ବୁଝିବ, ଜାଣିବ, ଭଗବାନଙ୍କ ସମ୍ବନ୍ଧରେ ଜ୍ଞାତ ହେବ, ସେ ସ୍ୱଇଚ୍ଛାରେ ପ୍ରଦାନ କରିବ। କାରଣ ଯେତେବେଳେ ଆମେ ଆମ୍ଭର ପୁତ୍ରକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ପୁତ୍ର ଆମକୁ ଭବିଷ୍ୟତରେ ଆମ କଥା ବୁଝିବ ବୋଲି ଚିନ୍ତା କରୁଅଛନ୍ତି। କିନ୍ତୁ ଯଦି ପ୍ରକୃତରେ ସେ ଆମ କଥା ସେ ବୁଝିଲା ନାହିଁ ବା ଆମର ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଯଦି ଆମକୁ ସେତିକି ଗ୍ରହଣ ନ କଲା, ତାହେଲେ ଆମେ କ'ଣ କରିବା? ଆମେ ସେତେବେଳେ କାହା ପାଖକୁ ଯିବା? ଆମକୁ ଯେତେବେଳେ ଶରୀର କଷ୍ଟ ହେଉଛି, ଆମେ ଭଗବାନଙ୍କୁ ଡାକୁଛନ୍ତି। ଆମେ ସବୁ ପଇସା ଯଦି ସେଇ ପୁତ୍ର କନ୍ୟା ପଛରେ ଖର୍ଚ୍ଚ କରିଦେଇଥିବା, ତାହେଲେ ଆମେ ଭଗବାନଙ୍କ ପାଇଁ କିଛି ଯଦି କରିନଥିବା, ତାହେଲେ ଆମର କୌଣସି ଅଧିକାର ନାହିଁ ଆମେ ସେ ଭଗବାନଙ୍କ ପାଖକୁ ଆମେ ଯାଇକି ଡାକିବାର। ତଥାପି ଆମେ ଭଗବାନଙ୍କୁ ଡାକୁଛନ୍ତି ଏବଂ ଭଗବାନ ମଧ୍ୟ ଆମକୁ କୃପା ପ୍ରଦାନ କରୁଅଛନ୍ତି। ଆମେ ତାଙ୍କର କୃପାକୁ ବା ତାଙ୍କ ସାହାଯ୍ୟକୁ, ତାଙ୍କ ଉପକାରକୁ ତାପରେ ମଧ୍ୟ ଭୁଲି ଯାଉଛନ୍ତି। ପୁନର୍ବାର ପୁଣି ଭୁଲ କରିବା ଆରମ୍ଭ କରୁଛନ୍ତି, ପୁଣି ଶ୍ରେଷ୍ଠତ୍ୱ ସେଇ ମାୟାକୁ ଦେଉଛନ୍ତି। ଆମେ ସଂସାର କଥା କହୁଛୁ। ସଂସାରରେ ମାୟାକୁ ଶ୍ରେଷ୍ଠ କରିବା ଠିକ୍ ଅଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଶ୍ରେଷ୍ଠ କରାଯାଇପାରିବ। ପ୍ରକୃତ ଶ୍ରେଷ୍ଠତ୍ୱ ଭଗବାନଙ୍କୁ ପ୍ରଦାନ କରାଯିବା ଦରକାର। ଆମର ପୂର୍ବରୁ ଯେଉଁ ମହାପୁରୁଷମାନେ ଆଗମନ କରିଥିଲେ, ସେମାନେ ନିଜର ଏ ସଂସାରରେ ଯେଉଁ କାର୍ଯ୍ୟ କରିଅଛନ୍ତି, ସେ କାର୍ଯ୍ୟ ଦ୍ୱାରା ମଧ୍ୟ ଆମର ସମାଜ କିଛି ନା କିଛି ଉପାୟରେ ଭୁଲ ବାଟକୁ ଯାଇଛି। କ'ଣ ପାଇଁ ଭୁଲ ବାଟକୁ ଯାଇଛି? ଏ ସୃଷ୍ଟିରେ ମହାପୁରୁଷମାନେ ଆଗମନ କରିବାର କାର୍ଯ୍ୟ କ'ଣ? ମହାପୁରୁଷମାନେ ସେତେବେଳେ ଆଗମନ କରନ୍ତି ଯେତେବେଳେ ଏ ସୃଷ୍ଟିକୁ ଦିବ୍ୟ ସ୍ରଷ୍ଟା ବା ଏ ସଂସାର ସୃଷ୍ଟିକର୍ତ୍ତା ବା ପରିଚାଳନାକର୍ତ୍ତାଙ୍କର କିଛି ବାର୍ତ୍ତା ଏ ସଂସାରକୁ ଦେବାର ରହିଥାଏ। ସେତେବେଳେ ତାଙ୍କର ଏକ ବାର୍ତ୍ତାବହ ଭାବରେ ମହାପୁରୁଷମାନେ ଏ ସଂସାରକୁ ଆଗମନ କରିଥାନ୍ତି। ମହାପୁରୁଷମାନେ ଏ ସଂସାରକୁ ଆଗମନ କରି ଭଗବାନ ବା ଚିରସୁନ୍ଦର ସେ ସୃଷ୍ଟିକର୍ତ୍ତା ବା ପରିଚାଳନାକର୍ତ୍ତାଙ୍କର ଏକ ବାର୍ତ୍ତା ଏଠାରେ ପ୍ରଦାନ କରି ଏ ସଂସାରକୁ କିଛି ପରିବର୍ତ୍ତନ ଲକ୍ଷ୍ୟ ରଖିଥାନ୍ତି। ପରିବର୍ତ୍ତନ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯଦି ଭଗବାନଙ୍କର ପୂଜା ବଦଳରେ ସେ ନିଜର ପୂଜାକୁ ଏଠାରେ ଶ୍ରେଷ୍ଠତ୍ୱ ପ୍ରଦାନ କରିକି ଯାଇଅଛନ୍ତି, ତାହେଲେ ସେ ମହାପୁରୁଷ ତାଙ୍କର କାର୍ଯ୍ୟକୁ ସଠିକ୍ ମାର୍ଗରେ ପରିଚାଳନା କରିପାରିନାହାନ୍ତି। ଉଦାହରଣ ଦେଇ ବୁଝାଇବି ଯେ କିଛି ମହାପୁରୁଷ ତାଙ୍କର ପ୍ରକୃତ କାର୍ଯ୍ୟ ଏ ସଂସାରରେ କରିଗଲା ପରେ ସେ ଭଜନ କୀର୍ତ୍ତନକୁ ଏ ସଂସାରରେ ପ୍ରଦାନ କରିଛନ୍ତି। କ'ଣ ପାଇଁ ପ୍ରଦାନ କରିଅଛନ୍ତି? ଯେ ଭଜନ କୀର୍ତ୍ତନ ଦ୍ୱାରା ମନଟା ମାୟାରୁ କଟିକି ଭଗବାନଙ୍କ ଆଡ଼କୁ ଯିବ। କିନ୍ତୁ ମନଟା କଟିକି ଭଗବାନ ଆଡ଼କୁ ଯିବା ଜାଗାରେ ମନଟା କଟିକି କେବଳ ଭଜନରେ ରହିଗଲା, ନାମରେ ରହିଗଲା। ଆଚ୍ଛା, ନାମ କାହାର? ଭଗବାନଙ୍କର। ଆମେ ତ ଭଗବାନଙ୍କ ପାଖରେ ପହଞ୍ଚି ପାରିଲେନି, ଖାଲି ନାମରେ ରହିଗଲେ। ସ୍ୱର ତାଳ ସେ ବି ମାୟାର ଜିନିଷ। ତେଣୁ ଆମେ ଭଜନ କୀର୍ତ୍ତନ ପର୍ଯ୍ୟନ୍ତ ଠିକ୍ ଅଛି, ମନଟା ସ୍ଥିରତାକୁ ଆଣିଲେ, ସ୍ଥିରତାକୁ ଆଣିବା ନିମନ୍ତେ ଭଜନ କୀର୍ତ୍ତନ ନିଜ ମନନ କ୍ରିୟାରେ କରିବାର ଆବଶ୍ୟକତା ରହିଅଛି। ଯଦି ଉଚ୍ଚ ସ୍ୱରରେ ଗାନ କରିବା, ଯଦି ଆମେ ନିଶାଦ୍ରବ୍ୟ ଖାଇ ଭଜନ କୀର୍ତ୍ତନ ଗାନ କରୁଅଛନ୍ତି, ସେ ଭଜନ କୀର୍ତ୍ତନ କୌଣସି ମୂଲ୍ୟ ନାହିଁ। ତେଣୁ କୌଣସି ମହାପୁରୁଷ ଏହାକୁ ଇଚ୍ଛା ବ୍ୟକ୍ତ କରିନାହାନ୍ତି ଯେ ନିଶାଦ୍ରବ୍ୟ ଖାଇ ଆମର ଭଜନ କୀର୍ତ୍ତନ କର। କୌଣସି ମହେଶ୍ୱର ଶକ୍ତି କହିନାହାନ୍ତି ଯେ ନିଶାଦ୍ରବ୍ୟ ଖାଇ ଆମକୁ ପୂଜା କର। ଆମେ ଆମର ପୂର୍ବବର୍ତ୍ତୀ ଦାୟତମାନେ, ଯେଉଁମାନେ କି ଏ ସଂସାରରେ ନିଜର ପ୍ରକୃତିକୁ ସ୍ଥାନିତ କରିବା ନିମିତ୍ତ ସେ ଏଇ ଦ୍ରବ୍ୟକୁ ଆଗମନ କରାଇଅଛନ୍ତି, ଯାହାକି ଏ ସଂସାରରେ ପୁସ୍ତକ ମାଧ୍ୟମରେ ଲିପିବଦ୍ଧ ମଧ୍ୟ କରିଦେଇଛନ୍ତି, ଯାହାଦ୍ୱାରା କି ଆଜି ଜନସମାଜ ଭୁଲରେ ପଡ଼ୁଛି। ଏସବୁ ଜିନିଷ ପ୍ରକୃତରେ ସତ୍ୟତାକୁ ଆମେ ଯିବା। କୌଣସି ଭଗବାନ, କୌଣସି ସୃଷ୍ଟିର ଠାକୁରମାନେ କେବେ ବି ନିଶାଦ୍ରବ୍ୟ ଖାଇ କାର୍ଯ୍ୟ କରିବାକୁ କହିନାହାନ୍ତି। ଆମେମାନେ ଭୁଲ ଚିନ୍ତାଧାରା କରିଛନ୍ତି। ଏଠି ଗୋଟେ ମଠ ଅଛି, ଯେଉଁ ମଠରେ ଆମିଷ ଆଉ ନିଶାଦ୍ରବ୍ୟ ଗ୍ରହଣ କରାଯାଏ। କାହିଁକି? କାହିଁକି ନା ସେ ମଠରେ କେହି ମହନ୍ତ ଥିବ ଆଗରୁ, ଯିଏକି ସେଭଳି କାର୍ଯ୍ୟ କରୁଥିବ, ସେ ପରବର୍ତ୍ତୀ ଦାୟାଦମାନଙ୍କୁ ସେହା କହିଦେଇଯାଇଛି। କିନ୍ତୁ ପ୍ରକୃତରେ ଭଗବାନଙ୍କ ସ୍ଥାନରେ ଏ ନିଶାଦ୍ରବ୍ୟ ଆଉ ଆମିଷ ବର୍ଜନୀୟ। ତ ଆମେ ମହାପୁରୁଷକୁ ଦୋଷ ଦେଇପାରିବା ନାହିଁ, କାରଣ ମହାପୁରୁଷମାନେ ନିଜର ମହାନତାକୁ ଏ ସଂସାରରେ ପ୍ରତିପାଦନ କରିବା ନିମନ୍ତେ ପ୍ରକୃତ ସତ୍ୟକୁ ସେ ଚିହ୍ନେଇ ଦେଇଥାନ୍ତି। ତାଙ୍କର ପରବର୍ତ୍ତୀ ପିଢ଼ିମାନେ ପ୍ରକୃତ ସତ୍ୟକୁ ଚିହ୍ନି ନପାରି, ପ୍ରକୃତ ତାଙ୍କର କହିବାର କଥାକୁ ଜାଣି ନପାରି ସେ ଭୁଲ ଚିନ୍ତାଧାରା ମଧ୍ୟ ପୁସ୍ତକରେ ଲିପିବଦ୍ଧ କରାଯାଇଅଛି, ଯାହାଦ୍ୱାରା କି ଆଜି ସମାଜ ଧ୍ୱଂସମୁଖକୁ ଯାଉଅଛି। ଆମେମାନେ ପ୍ରକୃତ ସତ୍ୟ ବାସ୍ତବିକତାକୁ ଯଦି ନ ଜାଣିବା, ତାହେଲେ ଆମେ ଭୁଲ ଆଡ଼କୁ ଯିବା। କାହିଁକି ବାରମ୍ବାର କହୁଛି ଯେ ନିଶାଦ୍ରବ୍ୟ ଏବଂ ଆମିଷ ଦୂରରେ ରହିବା ଦରକାର? କାହିଁକି? ନିଶାଦ୍ରବ୍ୟ ଦ୍ୱାରା ଆମେ ନିଜର ଯେଉଁ ଶରୀର ସେ ପରକୁ ଚିହ୍ନି ପାରେ ନାହିଁ ବା ସଠିକ୍ ଠିକ୍ ଭୁଲର ସେ ନିରୂପଣ କରିପାରେ ନାହିଁ। ଯଦି ଆମେ ନିଶାସକ୍ତ ଅବସ୍ଥାରେ କୌଣସି ମାନବ ଆମ ପାଖକୁ ଆସୁଛି, ତାହେଲେ ଆମେ ତାକୁ କେବେ କିପରି ଠିକ୍ ବାଟ ଦେଖାଇ ପାରିବା? ଦୁଇ, ଯଦି ଆମେ ଆମିଷ ଭକ୍ଷଣ କରୁଛନ୍ତି, ତାହେଲେ ଆମର ମାୟାର ସ୍ଥିତି ବା ଇନ୍ଦ୍ରିୟର ଏକ ସ୍ଥିତି ଉତ୍ତେଜିତ ହୁଏ, ଯାହାଦ୍ୱାରା କି ଆମେମାନେ ଭୁଲ କରିବାକୁ ପଛାନ୍ତି ନାହିଁ। ଯଦି ଆମର ମାୟାର ସ୍ଥିତି ଆଗମନ କରୁଛି ବା ମାୟାର ସ୍ଥିତି ଉର୍ଦ୍ଧ୍ୱଗାମୀ ହେଉଛି, ଇନ୍ଦ୍ରିୟର ଯାହାକୁ ଆୟତ୍ତ କରିବା ବି ସମ୍ଭବ ହୋଇପାରୁନାହିଁ, ତାହେଲେ ସେଭଳି ଜିନିଷକୁ ଗ୍ରହଣ କରିବା କ'ଣ ପାଇଁ? ସେଭଳି ଜିନିଷକୁ ଗ୍ରହଣ କଲେ ଆମେମାନେ ନିଜର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରିବା ନାହିଁ ବା ନିୟନ୍ତ୍ରଣ କରିପାରିବା ନାହିଁ। ସମାଜର ସତ୍ୟତା ରହିଅଛି। କେହି କେହି କହୁଛନ୍ତି ଆମେ କିଛି ବି କରିକି ଇନ୍ଦ୍ରିୟକୁ ନିଜ କରାୟତ୍ତ ମଧ୍ୟରେ ରଖିପାରିବୁ। ସ୍ୱୟଂ ସୃଷ୍ଟିର ପରିଚାଳନାକର୍ତ୍ତା ନିୟମ କରିଛନ୍ତି ଯେ ଇନ୍ଦ୍ରିୟକୁ କେହି ଆ ଦ୍ୱାରା କରାୟତ୍ତ କରିପାରିବ ନାହିଁ। ଆମେ କହିଦେଲେ କ'ଣ ହେଇଯିବ? ମାୟା କାହାର ରଚନା? ମାୟା ହେଉଛି ଏ ସୃଷ୍ଟିର ପରିଚାଳନା ଶକ୍ତିଙ୍କ ରଚନା। ମାୟାକୁ ତୁମେମାନେ କେମିତି କାଟିଦେବ? ଏ ସଂସାରରେ ଯିଏ ମାଟି ସ୍ପର୍ଶ କରିଛି ବା ଭୂମି ସ୍ପର୍ଶ କରିଛି, ତାକୁ ମାୟା ଗ୍ରାସ କରିବା ହିଁ କରିବ। କିଏ କହେ ଯେ ମୁଁ ସେ ମାୟାକୁ ଅନାଏ ନାହିଁ, ସେ ମାୟାକୁ ମୁଁ ଗ୍ରହଣ କରେ ନାହିଁ, ଭୁଲ ଜିନିଷ। କାରଣ ସମସ୍ତଙ୍କୁ ମାୟାରେ ପଡ଼ିବାକୁ ବାଧ୍ୟ। ଏ ସଂସାରରେ ତପସ୍ୱୀ ମୁନି ଋଷି ମହାମହା ଋଷି ବି ମାୟାରେ ପଡ଼ିଛନ୍ତି। ଆମେ ତ ନିମିତ୍ତ ମାତ୍ର। ତେଣୁ ଆମେ ତାକୁ କାଟିକି ଯାଇପାରିବା ନାହିଁ। ସେ ଯଥାସମ୍ଭବ ତାକୁ ଦୂରେଇ ରଖିବା ନିମନ୍ତେ ଆମେ ପ୍ରୟତ୍ନ କରିବା, କେବଳ ପ୍ରୟତ୍ନ କରିପାରିବା। ଯେଉଁ ଲୋକଟି, ଯେଉଁ ଜନମାନସ, ଜନସାଧାରଣ ଯିଏ ବି ଗୋଟେ ଭଗବାନ ବା ଗୋଟେ ବାବା, ଗୋଟେ ସିଦ୍ଧ ପୁରୁଷଙ୍କ ନିକଟକୁ ଯାଉଛି, ସେ କ'ଣ ଚିନ୍ତାଧାରା କରି ଯାଉଛି ଯେ ଏ ପୁରୁଷ ହେଉଛନ୍ତି ଏ ସଂସାରରେ ସମସ୍ତଙ୍କ ଅପେକ୍ଷା ଉତ୍କୃଷ୍ଟ ମାନବ। ଆମେ ଯଦି ତାଙ୍କ ପାଖକୁ ଯିବା, ଆମେ ନିଶ୍ଚିତ ଭାବରେ ଭଲରେ ରହିବା, ଆମର ସଂସାର ଉତ୍କୃଷ୍ଟ ହେବ। କିନ୍ତୁ ଆମେ ଯିଏ ବି ସେ ଦିବ୍ୟ ସ୍ଥାନରେ ରହୁଛି ବା ସେଇ ଯେଉଁ ଶ୍ରେଷ୍ଠ ସ୍ଥାନ ଯିଏ ପ୍ରାପ୍ତି ହେଇଛି, ସେମାନେ ଯଦି ଭୁଲ କରିବେ, ତାହେଲେ ଏ ଜନସାଧାରଣ କ'ଣ ଶିଖିବେ? ଆମେ ଯଦି ବଦଳିବା, ତାହେଲେ ଆମ ନିକଟକୁ ଯିଏ ଆସିବ ସିଏ ଆମକୁ ଠିକ୍ ଉପରେ ଦେଖିବ। ଉଦାହରଣ ସ୍ୱରୂପ ଆମେ ଗୋଟେ ଅଫିସକି ଯାଉଛନ୍ତି, ସେ ଅଫିସରେ ଧର ଆମେ ବ୍ଲକ ଅଫିସକି ଯାଉଛନ୍ତି, BDO ମହାଶୟ, ଆମର ସମ୍ମାନୀୟ BDO ମହାଶୟ ଅଛନ୍ତି। ତ BDO ମହାଶୟଙ୍କ ତଳେ ବି ଅନ୍ୟ କର୍ମଚାରୀ ମଧ୍ୟ ରହିଛନ୍ତି। ଯେତେବେଳେ ଆମେ ଗୋଟେ କାର୍ଯ୍ୟ କରିବା ନିମନ୍ତେ ଆଶା ରଖିକି ଯାଉଛନ୍ତି, ଆମେ ଚିନ୍ତା କରୁଛନ୍ତି ଯେ BDO ମହାଶୟ ଆମର କାର୍ଯ୍ୟଟିକୁ ବୁଝିବେ, କିନ୍ତୁ କେହି ଚିନ୍ତା କରିନାହାନ୍ତି ଯେ ସେଠାରେ କାର୍ଯ୍ୟ କରୁଥିବା କୌଣସି କର୍ମଚାରୀ, ଅନ୍ୟ କର୍ମଚାରୀମାନେ ଆମ କାର୍ଯ୍ୟକୁ ବୁଝିବେ। ଆମେ କାହାକୁ, ଯଦି ଆମର କାର୍ଯ୍ୟ ନହେଲା, ଆମେ କାହାକୁ ଦୋଷାରୋପ କରୁଛନ୍ତି? BDO ମହାଶୟଙ୍କୁ ଦୋଷାରୋପ କରୁଛନ୍ତି, କିନ୍ତୁ ପ୍ରକୃତ ସେଇ ଯେଉଁ କାର୍ଯ୍ୟ କରୁଥିବା କର୍ମଚାରୀକି ଦୋଷାରୋପ କରୁନାହାନ୍ତି। ଆମେ ମାଲିକକୁ ଦୋଷାରୋପ କରନ୍ତି, କିନ୍ତୁ କିଏ କାର୍ଯ୍ୟ କରୁଛି ତାକୁ ଆମେ ଦେଖନ୍ତି ନାହିଁ। ଠିକ୍ ଏହିପରି ଆମେ ଭଗବାନଙ୍କ ନିକଟକୁ ଆସୁଛନ୍ତି ବା ଗୋଟେ ଠାକୁର ସ୍ଥାନକୁ ଆସୁଛନ୍ତି, ଗୋଟେ ମନ୍ଦିରକୁ ଆସୁଛନ୍ତି, ଉଦାହରଣ ସ୍ୱରୂପ ବୁଝାଉଛି, ସେ ମନ୍ଦିରକୁ ଆସୁଛନ୍ତି, ସେ ମନ୍ଦିରରେ ଯେତେବେଳେ ଆମେ ଗୋଟେ ପୂଜାରୀ ପାଖକୁ ଯାଉଛନ୍ତି ବା ପଣ୍ଡିତ ପାଖକୁ ବା ପୁରୋହିତ ପାଖକୁ ଯାଉଛନ୍ତି, ଆମେ କ'ଣ ଚିନ୍ତା କରି ଯାଉଛନ୍ତି ଯେ ସେ ଆମକୁ କିଛି ସୁଫଳ ପ୍ରଦାନ କରିବ, ସେ ଗୋଟେ ଭଲ ମାନବ ହେଇଥିବ। ଯଦି ସେ ଆଇଁଷ ଖାଇକି ଯାଇକି ପୂଜା କରୁଛି, ତାହେଲେ ଆମେ କ'ଣ ଶିଖିବା? ସେ ଯଦି ନିଶା ଦ୍ରବ୍ୟ ଖାଉଛି, ଆମେ କ'ଣ ଶିଖିବା? ସେ ଯଦି ଚାରିଟା ଭୁଲ ଜିନିଷ କରୁଛି, ତାହେଲେ ଆମେ କ'ଣ ଶିଖିବା? ତ ଆମେ କାହାକୁ ନିନ୍ଦା କରିବା? ଭଗବାନଙ୍କୁ ନିନ୍ଦା କରିବା ପ୍ରକୃତରେ, ଯେ ଭଗବାନ ସେଇଭଳି ଭୁଲ ହେଇଥିବ, ସେଥିପାଇଁ ତ ତାର ପୂଜାରୀମାନେ ଏଇଭଳି। ଆମେ ପ୍ରକୃତ ସତ୍ୟକୁ ଚିହ୍ନିବାକୁ ପଡ଼ିବ। କେଇଟା ମାନବ ପାଇଁ ଆମେ ଭଗବାନଙ୍କୁ ନିନ୍ଦିତ କରିପାରିବା ନାହିଁ। ଏ ସଂସାରରେ ନିନ୍ଦିତ କରୁଥିବା ଭଗବାନଙ୍କୁ ଲୋକମାନଙ୍କୁ ପ୍ରକୃତରେ ସତ୍ୟକୁ ଚିହ୍ନିବାକୁ ପଡ଼ିବ। ଯଦି ପ୍ରକୃତ ସତ୍ୟକୁ ଆମେ ଚିହ୍ନି ନ ପାରିବା, ତାହେଲେ ଆମକୁ ବହୁତ ଡେରି ହେଇଯିବ, କାରଣ ଏ ସମୟ ଆଉ ରହିବନି। ଆମ ଜୀବନ 5 ବର୍ଷ, 10 ବର୍ଷ, ନହେଲେ 20 ବର୍ଷ, ତାପରେ କ'ଣ କରିବ? ଯୁଗ ଯୁଗ ଏଇଠାରେ ଦଣ୍ଡ ଭୋଗିବାକୁ ପଡ଼ିବ। ଏତେ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିବ, ତାର କଳନା ନାହିଁ।
ତେଣୁ ଭଗବାନଙ୍କୁ ତିରସ୍କାର କରିବା ଆଜିଠାରୁ ବନ୍ଦ କରିବା ଦରକାର। କୌଣସି ମାନବ ଯଦି ଭଗବାନଙ୍କୁ ମାନିବାକୁ ପ୍ରସ୍ତୁତ ହୁଏ ନାହିଁ, ଏତେ ବଡ଼ ଦଣ୍ଡଟାକୁ ସଂସାରରେ ପ୍ରଦାନ କରାଯିବ, ତାର ସେ କଳନା କରିପାରିବ ନାହିଁ। ଏ ସଂସାରରେ ଭଗବାନଙ୍କୁ ନ ମାନୁଥିବା ଲୋକକୁ କୌଣସି ବାଟରେ କ୍ଷମା କରାଯିବ ନାହିଁ। ଆଜିଠାରୁ କ୍ଷମା ବନ୍ଦ କରିଦିଆଗଲା। ଏ ସଂସାରରେ କ୍ଷମା ନାହିଁ, କାହାରିକି କ୍ଷମା ନାହିଁ। ଏ ସଂସାରରେ କୌଣସି ବ୍ୟକ୍ତି ବିଶେଷ ଆଜିଠାରୁ ଯଦି ଭଗବାନଙ୍କୁ ତିରସ୍କାର କରିବା ଆରମ୍ଭ କରେ ବା ତିରସ୍କାର କରେ, କୌଣସି ଭଗବାନ ହଉ, ସେ କୌଣସି ଠାକୁର ହଉ, ତାହେଲେ ତାର ସେଇ ଦିନରୁ, ସେଇ ମୁହୂର୍ତ୍ତରୁ ତାର ଦଣ୍ଡ ଆରମ୍ଭ ହେବ। ପ୍ରକୃତ ଦଣ୍ଡ ଆରମ୍ଭ ହେବ। ପ୍ରକୃତ ଦଣ୍ଡ କ'ଣ, ଏ ସଂସାର ଚିହ୍ନିବ। କାରଣ ପରିଚାଳନା ଶକ୍ତି ବର୍ତ୍ତମାନ ଯେହେତୁ କାର୍ଯ୍ୟ କରୁଛନ୍ତି, ତାଙ୍କ ପରିଚାଳନାରେ ଦଣ୍ଡ ଦୀର୍ଘସ୍ଥାୟୀ ରହେ। ଆମେ କାଲି ମଧ୍ୟ ପ୍ରକାଶ କରିଥିଲୁ, ଗତ ଅଧ୍ୟାୟରେ ପ୍ରକାଶ କରିଛୁ। ତେଣୁ ଯିଏ ବି ଏ ସଂସାରରେ, ଏହା ଆପଣ ଉପଦେଶ ଭାବନ୍ତୁ, ଯାହା ବି ଭାବନ୍ତୁ, ମୋର କିଛି କହିବାର ନାହିଁ। କାରଣ ସଂସାରରେ ଭଗବାନଙ୍କ ସ୍ଥିତିକୁ ପ୍ରଦାନ କରିବା ଦାୟିତ୍ୱ ଆମର, ଆମକୁ ସେ ଦାୟିତ୍ୱ ପ୍ରଦାନ କରାଯାଇଅଛି। ତେଣୁ ଭଗବାନଙ୍କ ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଇ ଦେଲୁ ଯେ ଯିଏ ବି ଆଜିଠୁ ଭଗବାନଙ୍କୁ ନ ମାନିବ, ଭଗବାନଙ୍କୁ ତିରସ୍କାର କରିବ, ତାର ସେଇ ଦିବସରୁ ଦଣ୍ଡ ଆରମ୍ଭ ହେବ। ନମସ୍କାର।